ଗଞ୍ଜାମ ଜିଲ୍ଲା ପୋଲସରା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସର ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଓସ୍ତାପଡ଼ା ଗ୍ରାମଠାରେ ଦୁଇ ଜଣ ସନ୍ଦିଗ୍ଧ ଯୁବକ ରାସ୍ତାରେ ଆସୁଥିବା ବେଳେ ପୋଲିସକୁ କିଛି ସନ୍ଦେହ ହୋଇଥିଲା, ଯାହାକି ପୋଲିସ ସେମାନଙ୍କୁ ଅଟକାଇ ଯାଞ୍ଚ କରିଥିଲା ଏବଂ ସେମାନଙ୍କଠାରୁ ଧଳା ଜହର ମିଳିଥିଲା। ସେମାନଙ୍କୁ ଗିରଫ କରି ଆଜି ପୋଲସରା ପୋଲିସ କୋର୍ଟ ଚାଲାଣ କରିଛି। ଧଳା ଜହର ମୂଲ୍ୟ 40,000 ଟଙ୍କା ବୋଲି ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ SDPO Rajinikanth Samal.
4 ତାରିଖ ଦିନ ଭୋର ସମୟରେ ଆମର ପୋଲସରା ଥାନାର ସବ୍ ଇନ୍ସପେକ୍ଟର ଅଜୟ କୁମାର ମଲ୍ଲିକ ଏବଂ ଷ୍ଟାଫ୍ ସେମାନେ ପେଟ୍ରୋଲିଂ କରୁଥିବା ସମୟରେ ଭୋର ଭୋରୁ ଖବର ପାଇକି ଆମର ଉସ୍ତାପଡ଼ା ବ୍ରିଜ ପାଖରେ ଦୁଇ ଜଣ ସନ୍ଦିଗ୍ଧକୁ ସେମାନେ ଠାବ କରିଥିଲେ। ଆଉ ତାଙ୍କ ପାଖରେ ସର୍ଚ୍ଚ କରିବାରେ ସେଠି ବ୍ରାଉନ୍ ସୁଗାର 4 ଗ୍ରାମ ମିଳିଲା, ଯେଉଁଟାକି ଆମର NDPS act ଅନୁସାରେ ଧର୍ତ୍ତବ୍ୟ ଅପରାଧ ଏବଂ ସେଟା ବେଆଇନ। ସେଥିପାଇଁ ସେ ବ୍ରାଉନ୍ ସୁଗାର, ଦୁଇଟି ମୋବାଇଲ ଜବତ କରାହେଲା। ଆଉ ସେ ଲୋକ ଦୁଇ ଜଣ ରଞ୍ଜିତ କୁମାର ସାହୁ ଏବଂ ସଞ୍ଜୟ କୁମାର ଚମ୍ପତି, ଏମାନଙ୍କୁ ଗିରଫ କରି ଇନକ୍ୱାରି କରିବା ଜଣାପଡ଼ିଲା ଏମାନେ ଖୋର୍ଦ୍ଧା ପଟୁ ବ୍ରାଉନ୍ ସୁଗାର ଆଣିକି ବର୍ତ୍ତମାନ ସମୟରେ ସେମାନେ ଏପଟେ ତାର ପ୍ରଚଳନ କରିବା ପାଇଁ ବ୍ୟବସ୍ଥା କରୁଥିଲେ। ସେମାନଙ୍କୁ ସନ୍ଦିଗ୍ଧ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ରଞ୍ଜିତ କୁମାର ସାହୁ କୋଉ ଗାଁ?
ରଞ୍ଜିତ କୁମାର ସାହୁ ସେ ହେଉଛି ଆମର ମଧୁସୂଦନ ବି ମଧୁସୂଦନପୁର ପୋଲସରା। ଆଉ ସଞ୍ଜୟ କୁମାର ଚମ୍ପତି ୟାଙ୍କର ଘର ହେଉଛି ଗଡ଼ ଖୋର୍ଦ୍ଧା, ଖୋର୍ଦ୍ଧା ଟାଉନ।
ସେ କେତେ ଆମାଉଣ୍ଟ ହବ?
4 ଗ୍ରାମ ବ୍ରାଉନ୍ ସୁଗାରର ଦାମ 40,000 ଟଙ୍କା ହେବ।
ସାର୍, ଏମାନେ କେତେ ଦିନ ଧରି ଏଠି ବେପାର କରୁଥିଲେ?
ଏମାନେ ଏଇଟା ତାଙ୍କର ଆରମ୍ଭ ଏମାନେ କହୁଛନ୍ତି, ଆଉ ତାର ଇନକ୍ୱାରି ସବୁ ବିଶେଷ ଚାଲିଛି।
ସାର୍, ଏମାନେ ପ୍ରାୟତଃ କେଉଁ କ୍ୟାଟେଗୋରୀର ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ?
ଏମାନେ ଯେଉଁମାନେ ନିଶା ଦ୍ରବ୍ୟ ସେବନ କରନ୍ତି, ସେମାନେ ତାଙ୍କର କବ୍ଜାକୁ।
ସାର୍, ସେମାନେ କଲେଜ ପିଲାମାନଙ୍କୁ ଟାର୍ଗେଟ୍ କରିବା ସେମିତି କିଛି?
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।